ଧର୍ମଶାଳା ତହସିଲରେ କଳା ପଥର ଚାଲାଣ କାହା ଇଙ୍ଗିତରେ ଚାଲିଛି? ପ୍ରଶାସନ ଚୁପ୍ କାହିଁକି ବସିଛି? ଚୋରି ଚୋରାଚାଲାଣରେ ଧର୍ମଶାଳା ତହସିଲ ଚର୍ଚ୍ଚାରେ ଥିବାବେଳେ ପୁଣି ଥରେ ପଥର ମାଫିଆମାନେ ସକ୍ରିୟ ହୋଇ ଉଠିଛନ୍ତି। ଲୁଟ୍ କରୁଛନ୍ତି କଳା ପଥର। ଦୀର୍ଘ ଦିନ ଧରି ଲିଜ୍ ନଥିବା ଖଣିମାନଙ୍କରୁ ଲୁଟ୍ କରୁଛନ୍ତି କଳା ପଥର ମାଫିଆ। ନାଁକୁ ମାତ୍ର ଧର୍ମଶାଳା ତହସିଲ କେତେଗୋଟି ଖାଦାନ ଲିଜ୍ ଦେଇ ରାଜସ୍ୱ ନେଇ ବାଁ ବାଁ ନେଇଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଏଣ୍ଡୁଳବା ପଞ୍ଚାୟତ ଅଞ୍ଚଳର ବିଛାଖଣ୍ଡି ମୌଜାରେ କିଛି ବ୍ୟକ୍ତି ଚାଷ କରି ପରିବାରର ଭରଣ ପୋଷଣ କରିବା କଷ୍ଟକର ହୁଏ। ତଥାପି କୃଷକ ଭାଙ୍ଗି ନ ପଡ଼ି ଖରା ବର୍ଷାକୁ ଖାତିର ନ କରି ଆଗେଇ ଆସିଥାଏ ଚାଷୀ। କାରଣ ଚାଷୀ ଉପରେ ସମସ୍ତଙ୍କ ପରିବାର ନିର୍ଭର କରିଥାନ୍ତି ଏବଂ ଯେଉଁ ଜମିରେ ବିରି, ମୁଗ, ପନିପରିବା ଇତ୍ୟାଦି ଫସଲ ହୋଇଥାଏ, ଅନେକ ଚାଷ ଜମିରେ ମେସିନ୍ ଲଗାଇ ଖାଦାନରୁ ବାହାରୁଥିବା ପାଣି ଫସଲ ହୋଇଥିବା ଚାଷ ଜମିରେ ପୂରେଇ ଫସଲ ନଷ୍ଟ କରୁଛନ୍ତି କଳା ପଥର ମାଫିଆ। ପ୍ରତିଦିନ ହାଇୱା ଓ ଟ୍ରାକ୍ଟର ସାହାଯ୍ୟରେ ଶହ ଶହ ଟ୍ରିପ୍ କଳାପଥର ଲୁଟି ନେଇ ବିଛାଖଣ୍ଡି ନିକଟରେ ଥିବା କ୍ରସରରୁ କଞ୍ଚାମାଲ ସପ୍ଲାଏ କରି 1 କୋଟି ଟଙ୍କା ରୋଜଗାର କରୁଛନ୍ତି। ଫସଲ ନଷ୍ଟ କରିଥିବାରୁ ଚାଷୀର କ୍ଷତିପୂରଣ ଦେବ କିଏ? ପଥର ମାଫିଆମାନଙ୍କୁ ସୁରକ୍ଷା ଦେଉଛି କିଏ? ପ୍ରଶାସନ ସବୁ ଜାଣି ଶୁଣି ନ ଜାଣିବାର ଅଭିନୟ କରୁଛି କାହିଁକି? ପ୍ରଶାସନ ପକ୍ଷରୁ ପଥର ମାଫିଆଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି କାହିଁକି? ସ୍ଥାନୀୟ ଲୋକେ କହିବା ଅନୁଯାୟୀ ଏଥିରେ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ହାତ ରହିଛି। ଦେଖିବାକୁ ବାକି ରହିଲା ପ୍ରଶାସନ କି ପଦକ୍ଷେପ ନେଉଛି। Report, news Odia.